ଡକ୍ଟର ସାହୁ, ଜାଣିବାକୁ ଚାହିଁବି ଯେ ଯେହେତୁ ଆମର ଟପିକ୍ ଆଜି ରହୁଛି ଅଂଶୁଘାତ ଏବଂ ସତର୍କତା, ପ୍ରଥମ ସାମ୍ୟକ କ୍ୱେଶ୍ଚିନ୍ ଜାଣିବାକୁ ଚାହିଁବି ଯେ ଅଂଶୁଘାତ କହିଲେ ଆମେ କ'ଣ ବୁଝିବା ଏବଂ କେମିତି କ'ଣ ଏଥିରୁ ବର୍ତ୍ତିବା?
ନମସ୍କାର, ମୁଁ ଡକ୍ଟର ଦେବପ୍ରସନ୍ନ ସାହୁ। ମୁଁ ଏଠି ଆପଣମାନଙ୍କୁ ଅଂଶୁଘାତ ବିଷୟରେ ଜଣାଇବା ପାଇଁ ଆସିଛି। ଅଂଶୁଘାତ କ'ଣ ଆଗେ ମୁଁ କହିବା ପାଇଁ ଆସୁଛି। ପ୍ରଥମେ ନର୍ମାଲ ଜିନିଷ ମୁଁ କହୁଛି। ନର୍ମାଲ ଆମର ବଡି ଟେମ୍ପରେଚର ହେଉଛି 37 ଡିଗ୍ରୀ ସେଣ୍ଟିଗ୍ରେଡ। ଏଇ ବଡି ଟେମ୍ପରେଚର ଥିଲେ ଆମକୁ କିଛି ଅଂଶୁଘାତର ପ୍ରଭାବ ପଡ଼େନି। କିନ୍ତୁ ଯଦି ଏଇ ଯୋଉ ଖରା ଯୋଉ ବଢୁଛି, ଖରା ଯୋଗୁଁ ଆମର ସେ ବଡି ଟେମ୍ପରେଚରଟା, କୋର ବଡି ଟେମ୍ପରେଚର 37 ଡିଗ୍ରୀ ସେଣ୍ଟିଗ୍ରେଡରୁ ବଢିକି ଯେତେବେଳେ 40 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଯାଏ, ସେତେବେଳେ ଆମେ ଅଂଶୁଘାତ କୁହାହୁଏ ଆଉ ତାର ପ୍ରଭାବ ପଡେ। ସେଟା କେମିତି ହୁଏ ଅଂଶୁଘାତ? ଆମେ ଯେବେ ବି ଆମେ ଖରାକୁ ଯାଉ, ଆମ ଦେହରୁ ଝାଳ ବାହାରେ। ଝାଳ ବାହାରିଲେ ଆମ ଟେମ୍ପରେଚର ବଢେନି। କିନ୍ତୁ ଆମେ ଯଦି ସେଇ ସମୟରେ ପାଣି ନ ପିଇବା କିମ୍ବା ସେ ଜାଗାରୁ ନ ଯିବା, ତାର କଣ୍ଟିନ୍ୟୁସ୍ ଦେଲେ ଦେହରୁ ଝାଳ ବାହାରିବ ବାହାରିବ, ତାର ଆମ ଦେହର ଜଳୀୟ ଅଂଶ କମି କମିଯିବ। ଗୋଟେ ଷ୍ଟେଜ ଆସିବ ଆଉ ଜଳୀୟ ଅଂଶ ବାହାରିବନି, ସେତେବେଳେ ସ୍ୱେଟିଂ ବନ୍ଦ ହେଇଯିବ। ଯେତେବେଳେ ସ୍ୱେଟିଂଟା ବନ୍ଦ ହେଲା, ସେତେବେଳେ ଆମର ଟେମ୍ପରେଚର ବଢିବା ଆରମ୍ଭ ହେବ। 37ରୁ 38, 38ରୁ 39, 39ରୁ 40, 40ରୁ ଯେତେବେଳେ ଟପିଲା, ସେତେବେଳେ ଅଂଶୁଘାତ ଷ୍ଟାର୍ଟ ହେଲା। ଅଂଶୁଘାତର ପ୍ରଭାବ, ଯେତେ ସବୁ ଖରାପ ପ୍ରଭାବ ଆମ ଦେହରେ ଷ୍ଟାର୍ଟ ହେଲା। ଆମେ ଜାଣିଛେ ଟେମ୍ପରେଚର ବଢିଲେ ଦେହର ଏନଜାଇମ୍ସ ସବୁ ନଷ୍ଟ ହେଇଯାଏ। ସେଥିପାଇଁ 40 ଡିଗ୍ରୀ ସେଣ୍ଟିଗ୍ରେଡ ଯେତେବେଳେ ଟପିଯିବ, ଦେହର ଏନଜାଇମ୍ସ ନଷ୍ଟ ହେଇକି ଅଂଶୁଘାତର ପ୍ରଭାବ ଗୁଡା ଆରମ୍ଭ ହୁଏ। ପ୍ରଥମେ ଆମ ସ୍କିନ୍ ଯୋଉଟା ଫାଷ୍ଟ, ଯୋଉଟା କି ଆମର ନର୍ମାଲ ସ୍କିନ୍ଟା ନାଲି ପଡିଯିବ, ଗରମ ହେଇଯିବ, ଡ୍ରାଏ ହେଇଯିବ, ଆମର ହାର୍ଟ ରେଟ୍ ବଢିଯିବ, ଆମର ରେସ୍ପିରେଟରୀ ରେଟ୍ ବଢିଯିବ ଆଉ ଆମର ମେଣ୍ଟାଲ କଣ୍ଡିସନ୍ସ କନସେନ୍ଟ୍ରେସନଟା ଧୀରେ ଧୀରେ ଡେଟୋରିଏଟ୍ କରି କରି ଆମର ନର୍ମାଲ ସ୍ଥିତିରୁ ଆମେ ଡ୍ରାଉଜ ହେଇକି କୋମାଟୋସକୁ ଯାଇପାରିବା। ତ ଏଇଟା ହଉଛି, ମୁଁ କହୁଛି, ଏଇଟା ହଉଛି ଆମର ଅଂଶୁଘାତର ଲକ୍ଷଣ। ପ୍ରଥମେ ଏଇଠୁ ଷ୍ଟାର୍ଟ ହୁଏ। ଏଇଟା ମୁଁ କହିବା ପାଇଁ ଚାହୁଁଛି, ଅଂଶୁଘାତ ସମସ୍ତଙ୍କୁ ହେଇପାରେ, କିନ୍ତୁ କିଛି କିଛି ଲୋକ ବିଶିଷ୍ଟଙ୍କୁ ବେଶୀ ଏଇଟା ଆକ୍ରାନ୍ତ କରେ, ଯାହାଙ୍କର ବୟସ 65 ବର୍ଷଠୁ ଅଧିକା ଏଜ୍ ହଉଛି, ଶିଶୁ, ନବଜାତ ଶିଶୁ, ୟଙ୍ଗ ଛୋଟ ପିଲା, ପ୍ରେଗନେଣ୍ଟ ମଦର ମାନଙ୍କୁ, ଆଉ ଯୋଉ ମା ମାନେ କ୍ଷୀର ଦଉଛନ୍ତି ତାଙ୍କ ପିଲାମାନଙ୍କୁ, ନର୍ସିଂ ମଦର୍ସ, ଆଉ ଡାଇବେଟିସ୍ ପେସେଣ୍ଟ ହଉ, ବ୍ଲଡ ପ୍ରେସର ପେସେଣ୍ଟ ହଉ, ହାର୍ଟ ପେସେଣ୍ଟ ହଉ, କିଡନୀ ପେସେଣ୍ଟ ହଉ, ଏଇ ସବୁ ପେସେଣ୍ଟକୁ ବେଶୀ ଆକ୍ରାନ୍ତ କରେ। ଏଇଟା ସମସ୍ତଙ୍କୁ ଆକ୍ରାନ୍ତ କରିପାରେ, କିନ୍ତୁ ଏଇ କିଛି ବ୍ୟକ୍ତି ବିଶେଷଜ୍ଞ ବେଶୀ ଆକ୍ରାନ୍ତ କରେ।
ଓକେ, ଡକ୍ଟର ସାହୁ, ଜାଣିବାକୁ ଚାହିଁବି ଯେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ କ'ଣ କରିବାକୁ ପଡ଼ିବ?
ଅଂଶୁଘାତ ଦେଖନ୍ତୁ, ଅଂଶୁଘାତରୁ ରକ୍ଷା ପାଇଁ ଆମେ ପ୍ରିଭେନ୍ସନ କରିବା ପାଇଁ ଯଦି ଚାହିଁବା, ଅଂଶୁଘାତ ଆମେ ଟ୍ରାଏ କରିବା ଯେତେ କମ ଖରାକୁ ଏକ୍ସପୋଜ କରିବା ସେତେ ନିଜକୁ ଭଲ। ଦିନ 10ଟାରୁ ସନ୍ଧ୍ୟା 4ଟା ଯୋଉ ସମୟରେ ସବୁଠୁ ଖରାଟା ସବୁଠୁ ହାଇଏଷ୍ଟ ଥାଏ, ସେଇ ସମୟରେ ଆମେ ଯେତେ କମ ବାହାରିବା ସେତେ ଭଲ। ଯଦି ଆମେ ବାହାରିଲେ ବି ଯିବା ପୂର୍ବରୁ ଥଣ୍ଡା ପାଣି, ଖାଦ୍ୟ ସବୁ ଖାଇକି ଯିବା କଥା, ଯେମିତି ଦେହର ଜଳୀୟ ଅଂଶ ଆଉ ଏନର୍ଜି ଥିବ। ବାହାରକୁ ଗଲାବେଳେ ଛତା, କ୍ୟାପ୍, ପାଣି ବୋଟଲ ଏସବୁ ନେବା ପାଇଁ ପଡିବ। ଲୁଗା ଯୋଉ ଡ୍ରେସ୍ ବି ଆମେ ପିନ୍ଧୁଛୁ, ଆମେ ଟ୍ରାଏ କରିବା ସେଟା ଲାଇଟ୍ କଲର ଆଉ ଲୁଜ ଫିଟିଂ ଡ୍ରେସେସ୍ ରଖିବା କଥା। ଟାଇଟ୍ ଆଉ ବ୍ଲାକ୍ କଲର ଡ୍ରେସ୍ ପିନ୍ଧିବାନି, କାରଣ ଆମେ ଜାଣିଛେ ଖରା, ଏଇ ଯୋଉ କଳା କଲର ଡ୍ରେସ୍ ଗୁଡା ଖରାକୁ ଟାଣେ। ତାଠୁ ସବୁଠୁ ବଡ ଜିନିଷ ଆମେ ଜାଣିବାକୁ ପଡେ ଯେ ଅଂଶୁଘାତ ହଉଛି କୋଉଥିପାଇଁ। ଅଂଶୁଘାତ ଯୋଉ ଆମର ଟେମ୍ପରେଚର ବଢି ଯାଉଛି ଏ ଏନଭାୟରନମେଣ୍ଟରେ, ତାର କାରଣ ହଉଛି, ପ୍ରମୁଖ କାରଣ ହଉଛି ଗ୍ରୀନ ହାଉସ ଇଫେକ୍ଟ। ଧୀରେ ଧୀରେ ଯୋଉ ଗଛ କଟି ଯାଉଛି, ପଲ୍ୟୁସନ ବଢୁଛି, କାର୍ବନ ଡାଇଅକ୍ସାଇଡ, ନାଇଟ୍ରୋଜେନ ଡାଇଅକ୍ସାଇଡ, ଏଇ ଯୋଉ ଗ୍ୟାସ, ସଲଫର ଡାଇଅକ୍ସାଇଡ, ଏଇଟା ଧୀରେ ଧୀରେ ଯାଇକି ଗ୍ରୀନ ହାଉସ ଇଫେକ୍ଟ ଗୋଟେ କରୁଛି। ମାନେ ସେମାନେ କଣ, ସୂର୍ଯ୍ୟରୁ ତାପଟା ସିନା ପୃଥିବୀ ରଖିଲା, କିନ୍ତୁ ପୃଥିବୀର ସେ ଯୋଉ ତାପଟା ରେଡିଏଟ ଯୋଉ ସୂର୍ଯ୍ୟକୁ ହଉଛି, ସେଇଟା ଯାଇପାରୁନି, ସେଇଟା ବନ୍ଦ ହେଇଯାଉଛି due to green house effect. ତ ଆମେ ଯେତେ ଗଛ ଲଗେଇବା, ଗାର୍ଡେନିଂ କରିବା, ଭେହିକିଲ କମ ୟୁଜ କରିବା, ଆମର ଏଇ ଯୋଉ ଏନଭାୟରନମେଣ୍ଟ ଟେମ୍ପରେଚର କମିକି ଏଇ ଯୋଉ ଅଂଶୁଘାତଟା କମିବ।
ଧୀରେ ଧୀରେ ଆମ ଅଞ୍ଚଳରୁ ଗଛ ଶୂନ୍ୟ ହୋଇଯିବା ଇଏ ଏକ ପ୍ରମୁଖ କାରଣ।
ହଁ, ଏଇଟା ତ ମେନ୍ କାରଣ। ଆଜିକାଲି ଯୋଉ ଟେମ୍ପରେଚର, ଖରା ହଉ, ବେଶୀ ଖରା ହଉଛି କିମ୍ବା ବେଶୀ ଶୀତ ହଉଛି, କାହିଁକିନା ଆଉ ପୁରୁଣା ଭଳିଆ ଆମେ ଏ ଯୋଉ ଆଜିକାଲି ଆମେ ଯୋଉ ଗଛ କଟା ହେଇକି ସବୁ ଜାଗାରେ ବିଲ୍ଡିଂ କରାହେଲା, ଇଏ ହେଲା, ବହୁତ ପଲ୍ୟୁସନ ହେଲା। ସେ ପଲ୍ୟୁସନ ଯୋଗୁ ଏନଭାୟରନମେଣ୍ଟର ଟେମ୍ପରେଚରଟା ବଢି ବଢି ଆସୁଛି। ତ ସେଇଟା ହଉଛି ପ୍ରମୁଖ କାରଣ ଏଇ ଯୋଉ ଅଂଶୁଘାତର।
ଓକେ, ଡକ୍ଟର ସାହୁ, ଜାଣିବାକୁ ଚାହିଁବି ଯେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପ୍ରିକସନାରୀ ଆମେ କ'ଣ ପଦକ୍ଷେପ ନେବା ଉଚିତ?
ହଁ, ଧର ଆମେ କେମିତି ତାକୁ ଆମେ ମୁଁ ଗୋଟେ ବେଶୀ କଥା କହୁଛି, ଜେନେରାଲ ମ୍ୟାନେଜମେଣ୍ଟ ଆମେ କେମିତି କରିବା। ଧର ଗୋଟେ ଆମେ ଦେଖିଲେ ଗୋଟେ ଲୋକ ଅଂଶୁଘାତରେ ପୀଡିତ ହେଲା, ପ୍ରଥମେ ସବୁଠୁ ଫାଷ୍ଟ କାମ କଣ କରିବା? ଆମେ ତାକୁ ତା ଡ୍ରେସଟାକୁ ଟିକେ ଖୋଲିକି ଢିଲା କରିଦବା, ଦେହରେ ଥଣ୍ଡା ପାଣି ପକେଇବା, ଓଦା କପଡାରେ ତାକୁ ପୋଛା ପୋଛି କରିବା।
ତାର ପାଦଟା ଟିକେ ଟେକିଦବା, କାରଣ ଅଂଶୁଘାତରେ ମୁଁ ଆପଣଙ୍କୁ କହିଥିଲି ଦେହରେ ଟେମ୍ପରେଚର ବଢିଯାଇଛି। ଦେହରେ ଟେମ୍ପରେଚର ବଢିଲେ ଦେହର ଏନଜାଇମ୍ ସବୁ ନଷ୍ଟ ହେଇଯାଇଛି, ଯାହାଦ୍ୱାରା ହାର୍ଟ ଉପରେ ଆଫେକ୍ଟ କରିକି ସର୍କୁଲେସନ ଏତେ ଭଲସେ ହେଇପାରୁନି, ସେଥିପାଇଁ ସେ ଅଚେତ ହେଇଯାଇଛି। ତା ପାଦଟା ଆମେ ଟିକେ ଟେକିଦେଲେ ଗ୍ରାଭିଟି ଇଫେକ୍ଟ ଯୋଗୁ, କାରଣ ହାର୍ଟ ଆଉ କାମ କରୁନି ଏତେ, ତ ହାର୍ଟର କାମ ସ୍ଲୋ ହେଇଯାଇଛି। ତ ଆମେ ପାଦଟା ଟିକେ ଟେକିଦେଲେ ଗ୍ରାଭିଟି ଇଫେକ୍ଟ ଯୋଗୁ ପାଦରୁ ଗୋଡ ବ୍ଲଡଟାକୁ ତଳକୁ ଖସିକି ବ୍ରେନ୍ ଆଡୁଆ ହାର୍ଟ ଥ୍ରୁରେ ବ୍ରେନ୍କୁ ଯିବ। ଥରେ ବ୍ରେନ୍କୁ ବ୍ଲଡ କଲେ ମଣିଷର ଚେତା ଟିକେ ଆସିବ। ଚେତା ଆସିଲେ ଆମେ ତାକୁ ଥଣ୍ଡା ପାଣି ଦେବା, ଟିକେ ଫଳ ଦେବା, ଯୋଉଥିରେ ତାର ଧୀରେ ଧୀରେ ଏନର୍ଜି ଆସିବ। ତାପରେ ଗୋଟେ ପାରାସିଟାମଲ ଟାବଲେଟ ଯଦି ଦେବା, ତାର ଟିକେ ଝାଳ ବାହାରିକି ତା ଟେମ୍ପରେଚର କମିବ। ଏଇ ସବୁ ଜିନିଷରେ ମିନିମମ୍ ଯୋଉଟା ଆମେ ଘରୋଇ କରିପାରିବା, ଏଇ ସବୁ କରିବା। ଯଦି ତା ବାଦ ବି ଆମେ ଏତିକି କରିକି ବି ପିଲା ଲୋକର ଚେତା ଆସୁନି କି ତା ଟେମ୍ପରେଚର କମୁନି, ଆମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା, ଯୋଉଠି ବିନା ମୂଲ୍ୟରେ ତାର ଟ୍ରିଟମେଣ୍ଟ ହେଇପାରିବ।
ଓକେ ଡକ୍ଟର ସାହୁ, ଇଏ ଥିଲା ଯଦି ଯେକୌଣସି ପେସେଣ୍ଟ ଜଣେ ଅଂଶୁଘାତରେ ଶିକାର ହୋଇଛନ୍ତି, ତାଙ୍କୁ କିଭଳି ଭାବରେ ସହଯୋଗ କରିପାରିବା। ଆମେ କେମିତି ଅଂଶୁଘାତରୁ ବର୍ତ୍ତିବା? ଯେତେବେଳେ ଆମେ ଘରୁ ବାହାରୁଛେ, କଣ ସବୁ ପ୍ରିକସନ ନେବା?
ସବୁଠୁ ମୁଁ କହିଲି ନା ଆପଣଙ୍କୁ, ଆମେ ଯେତେବେଳେ ଘରୁ ବାହାରୁଛେ ତା ପୂର୍ବରୁ ପ୍ରଚୁର ପାଣି ଆଉ ଏଇ ଯୋଉ ଖାଦ୍ୟ ଖାଇକି ଯିବା, ଯୋଉ ଖାଦ୍ୟରେ ପାଣି ଜିନିଷ ବେଶୀ ଥିବ, ଯେମିତିକି ଆମର ଅଙ୍ଗୁର ହଉ, କମଳା ହଉ, ତରଭୁଜ ହଉ, କାକୁଡି ହଉ, ଯୋଉଥିରେ ଜଳୀୟ ଅଂଶ ବହୁତ ଥିବ, ଯେମିତି ଆଉ ପାଣି ପିଇଥିଲେ ସେଇ ଯୋଉ ଆମର ଡିହାଇଡ୍ରେସନଟାକୁ ଯେମିତି ହବନି ଆଉ ଯାହାଦ୍ୱାରା ଆମ ଅଂଶୁଘାତ ନ ହବ। ଗଲାବେଳେ କ୍ୟାପ୍ ଆଉ ଛତା, ପାଣି ବୋଟଲ ନେଇକି ଯାଇଥିବା, ଯେମିତି ଆମେ ତାର ଇଫେକ୍ଟରୁ ବଞ୍ଚି ପାରିବା।
ଡକ୍ଟର ସାହୁ, ଖରାଦିନରେ ଅଂଶୁଘାତରୁ ବର୍ତ୍ତିବା ପାଇଁ ଜଣେ ବ୍ୟକ୍ତି ସାଧାରଣତଃ କେତେ ପାଣି ପିଇବା ଉଚିତ? କେତେ ପାଣି ପିଇଲେ ଭଲ ଏବଂ ଯେଉଁମାନେ ଅଧିକରୁ ଅଧିକ ପାଣି ପିଉଛନ୍ତି ସେମାନଙ୍କ ପାଇଁ କିଛି ଖରାପ କି?
ଦେଖନ୍ତୁ, କେତେ ପାଣି ପିଇବା କଥା ସେମିତି କିଛି ଠିକ ନାହିଁ, ସେ କେତେ ଖରାକୁ ଏକ୍ସପୋଜ ହଉଛି। ଇନ ଜେନେରାଲ ପ୍ରତ୍ୟେକ ଲୋକ ଗୋଟେ ଦିନରେ 5 ଲିଟର ପାଣି ପିଇଲେ କିଛି ଅସୁବିଧା ନାହିଁ, କିନ୍ତୁ ସେ ଡିପେଣ୍ଡ କରୁଛି ସେ କାମ କଣ କରୁଛି, ସେ କେତେ ସମୟ ଖରାକୁ ଏକ୍ସପୋଜ କରୁଛି। ଯେତେ ସମୟ ଖରାକୁ ଏକ୍ସପୋଜ ହେବ ତାର ଡିହାଇଡ୍ରେସନ ହବ। ତ ଡିହାଇଡ୍ରେସନ ସେ 5 ଲିଟର କଣ, 10 ଲିଟର, 15 ଲିଟର ବି ପାଣି ପିଇ ହବ। ସେଟା ଡିପେଣ୍ଡ କରୁଛି ସେ କେତେ ଖରାକୁ ଏକ୍ସପୋଜ କରୁଛି। ତ ପାଣି ପିଇଲେ କେମିତି ଦେହକୁ କିଛି ଅସୁବିଧା ନାହିଁ। ସେ ପାଣି ପିଇବାଟା ଦେହର ଇଲେକ୍ଟ୍ରୋଲାଇଟକୁ ମେଣ୍ଟେନ କରିବ। ମୁଁ କହିବିନି ଖାଲି ପ୍ଲେନ୍ ପାଣି ନ ପିଇକି ORS ପାଣି, ଇଲେକ୍ଟ୍ରୋଲାଇଟ୍ ପାଣି ପିଇବ, କାହିଁକିନା ଖାଲି ପାଣି ଦେହକୁ ଦରକାର ନାହିଁ। ଦେହରୁ ଝାଳ ଯୋଉ ବାହାରୁଛି ସେଠି ଖାଲି ପାଣି ନାହିଁ, ସେଠି ଲୁଣ ବି ଯାଉଛି। ତ ଆମେ ପ୍ଲେନ୍ ଲୁଣ ଚିନି ପାଣି, ORS ପାଣି, ଏଇଗୁଡାକ ଉପରେ ବେଶୀ ଧ୍ୟାନ ଦେବା। ପ୍ଲେନ୍ ପାଣି ର ଜାଗାରେ ମିନେରାଲ ୱାଟରଟା ପିଇବା କଥା, ଯୋଉଥିରେ ଆମ ଦେହର ମିନେରାଲ୍ସ ଗୁଡା ଯୋଉ ଲସ୍ ହଉଛି ଡ୍ୟୁ ଟୁ ଡିହାଇଡ୍ରେସନ, ସ୍ୱେଟିଂ ଇଏରେ, ସେଇଟା ଆମକୁ ମିଳିବ।
ଯେଉଁମାନେ ମ୍ୟାକ୍ସିମମ୍ ପାଣି ପିଉଛନ୍ତି ଡକ୍ଟର ସାହୁ, ଯେ ଦେଖିବା ଯେଉଁମାନଙ୍କର କିଡନୀ ସମସ୍ୟା କିମ୍ବା ଅନ୍ୟ କୌଣସି ସମସ୍ୟା ଅଛି, ସେମାନଙ୍କ ପାଇଁ କୌଣସି ଗାଇଡଲାଇନ ଅଛି କି ପାଣି ପାଇଁ?
ଦେଖନ୍ତୁ, ମ୍ୟାକ୍ସିମମ୍ ଗୋଟେ ନର୍ମାଲ ଲୋକ 5 ଲିଟର କଣ 10 ଲିଟର ପାଣି ପିଇଲେ ବି କିଛି ହବନି, ସେଟା ପରିସ୍ରାରେ ପଳେଇବ। କିନ୍ତୁ କିଡନୀ ପେସେଣ୍ଟଙ୍କର ସିନ୍ସ ତାଙ୍କ କିଡନୀ ଠିକ ସେ ଫିଲ୍ଟର ସେତିକି କରିପାରୁନି, ତାଙ୍କର ଗୋଟେ ଲିମିଟେସନ ଅଛି, ଏତିକି ଏତିକି ଲିଟର ଏଇ ଯୋଉ ସେ ତାଙ୍କ କିଡନୀ ଫିଲ୍ଟର କରିପାରିବ, ଏତିକି ପାଣି ସେ ପିଇପାରିବ, ତ ତାଙ୍କର କଟକଣା ଅଛି। ତ ତାଙ୍କୁ ମୁଁ ସ୍ପେଶାଲି କହିବି, ଏ ଖରା ଦିନେ ସେମାନେ ଯେତେ କମ ଏକ୍ସପୋଜ ହେବେ ଖରାକୁ ସେତେ ଭଲ, କାହିଁକିନା ତାଙ୍କର ସେମିତି ହିଁ ପାଣି ପିଇବା କାପାସିଟି କମ ଅଛି, କାହିଁକିନା ଫିଲ୍ଟ୍ରେସନ ହେଇପାରୁନି, ଏକ୍ସକ୍ରିସନ ହେଇପାରୁନି, ପାଣିଟା ପରିସ୍ରା ଥ୍ରୁରେ ଯାଇପାରୁନି। ତ ସିଏ କମ ପାଣି ପିଇବା କଥା। ସିଏ ଜଳୀୟ ଅଂଶ ଏଇ ଯୋଉଠି ଯୋଉ ଖାଦ୍ୟରେ ବେଶୀ ଜଳୀୟ ଅଂଶ, ତରଭୁଜ ଫରଭୁଜ ଏଇ ସବୁ ଜିନିଷ ଖାଇବା କଥା।
ଡକ୍ଟର ସାହୁ, ପୂର୍ବ ଅପେକ୍ଷା ବର୍ତ୍ତମାନର ସ୍ଥିତି କେମିତି ରହିଛି ଅଂଶୁଘାତ ଜନିତ ସମସ୍ୟା?
ଦେଖନ୍ତୁ, ଅଂଶୁଘାତ ବଢି ବଢି ଯାଉଛି, କାହିଁକିନା ପଲ୍ୟୁସନ ଯେତେ ବଢୁଛି, ଗଛ ଯେତେ କଟୁଛି, ଟେମ୍ପରେଚର ସେତେ ବଢୁଛି। ସାନବେଳେ ଆମେ ଦେଖୁଥିଲେ ଗୋଟେ ୱେଦରର ଗୋଟେ ଠିକ ଇଏ ଥିଲା, ଖରା ଏତିକି ଦିନ ହବ, ବର୍ଷା ଏତିକି ଦିନ ହବ, ଶୀତ ଏତିକି ଦିନ ହବ। ଏବେ କିନ୍ତୁ ସେଇଆ ହଉନି, କାରଣ ଯୋଉ ଡିଫରେଷ୍ଟେସନ ହଉଛି, ଯୋଉ ପଲ୍ୟୁସନ ହଉଛି, ଆମ ବାତାବରଣ ସବୁ ଚେଞ୍ଜ ହଉଛି। ଆଉ ଯେତେ ବାତାବରଣ ଚେଞ୍ଜ ହଉଛି, କ୍ଲାଇମେଟ ଉପରେ ଆଫେକ୍ଟ କରୁଛି। ଯୋଉ ମୁଁ ଯୋଉ କହୁଥିଲି ସେ green house effect, green house effect ବିଷୟରେ ମୁଁ ଟିକେ କହିଦେବା ପାଇଁ ଚାହୁଁଛି। ଗ୍ରୀନ ହାଉସ ଇଫେକ୍ଟ ଗୋଟେ ମାନେ ଆପଣ ଭାବନ୍ତୁ, ସୂର୍ଯ୍ୟରୁ ଆମକୁ ଖରା ମିଳୁଛି, ସେ ଖରା ସନରେଜ ଆସୁଛି, ସନରେଜ ଆମ ପୃଥିବୀର ମାଟିରେ ପଡିଲା, କିନ୍ତୁ ସେ ମାଟିରୁ ପୁଣି ରେଡିଏଟ ହେଇକି ପୁଣି ବାହାରକୁ ଉପରକୁ ଯିବା କଥା, କିନ୍ତୁ ସେ ଉପରକୁ ଯାଇପାରୁନି। ସେ ଗ୍ରୀନ ହାଉସ ଇଫେକ୍ଟ ମାନେ ସେମାନେ ଗୋଟେ କଭର କରିଦଉଛନ୍ତି ଆମ ଆଟମୋସ୍ଫିୟର ଲେୟାର ଉପରେ, ଯେ ପୃଥିବୀର ଯୋଉ ସୂର୍ଯ୍ୟର କିରଣ ଗୁଡା ରିଫ୍ଲେକ୍ଟ ହେଇକି ଯିବା କଥା, ସେଟା ସେଇ ପୃଥିବୀ ଭିତରେ ରହୁଛି, ତେଣୁ ଟେମ୍ପରେଚରଟା ବଢୁଛି। ଏଟା ହେଲା କାହିଁକି? ଏକ୍ସେସ କାର୍ବନ ଡାଇଅକ୍ସାଇଡ, ଏକ୍ସେସ ମାନେ କାର୍ବନ ଡାଇଅକ୍ସାଇଡ ହଉ କି ନାଇଟ୍ରୋଜେନ ଡାଇଅକ୍ସାଇଡ ହଉ କି ସଲଫର ଡାଇଅକ୍ସାଇଡ ହଉ, ଯୋଉ ଯୋଉ ଗ୍ୟାସେସ୍ ଗୁଡା ଏଇ ଯୋଉ ଗ୍ରୀନ ହାଉସ ଇଫେକ୍ଟ କୁ କରୁଛି, ସେଟା କୋଉଠୁ ଅଛି? ଆମେ ଯୋଉ ଗଛ କାଟିଥିଲେ, ଗଛର ମେନ୍ ଗଛ କଣ କରୁଥିଲା? ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ଟାକୁ ଗଛ ନେଇକି ଅକ୍ସିଜେନ ଛାଡୁଥିଲା ଫଟୋସିନ୍ଥେସିସ୍ କରିକି, ତେଣୁ କାର୍ବନ ଡାଇଅକ୍ସାଇଡ କନଜ୍ୟୁମ ହେଇଯାଉଥିଲା। ଯେତେ ଆମେ ଭେହିକିଲ ୟୁଜ କରୁଛୁ, କାର୍ବନ ଡାଇଅକ୍ସାଇଡ ଏକ୍ସଷ୍ଟ ବାହାରୁଛି, କାର୍ବନ ମନୋକ୍ସାଇଡ ବାହାରୁଛି, ସଲଫର ଡାଇଅକ୍ସାଇଡ, ନାଇଟ୍ରୋଜେନ ଡାଇଅକ୍ସାଇଡ, ଧୀରେ ଧୀରେ ଗାଡି ମଟର ବଢି ବଢି ଯାଉଛି। ତ ସେଇ
ଗଛ କଟା ହଉଛି ଏବଂ ଅନ୍ୟପଟରେ ଯେହେତୁ ଗାଡି ମଟର ସଂଖ୍ୟା ବଢୁଛି, ତେଣୁ ଇଏ ଗୋଟେ ବଡ କାରଣ ବର୍ତ୍ତମାନ ଯଦି ଦେଖିବା ଅଂଶୁଘାତ ହବ କିମ୍ବା ଅନ୍ୟାନ୍ୟ କୌଣସି କାରଣ ଆମେ କହିବା। ଆଉ ଡକ୍ଟର ସାହେବ, ଆମେ ଆଲୋଚନା ମଧ୍ୟ କରିବା, ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ରହୁଛନ୍ତି, ତାଙ୍କର ସମସ୍ୟା କଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ, ଓକେ, ବୋଧହୁଏ ଫୋନ ଲାଇନଟି କଟିଯାଇଛି। ଡକ୍ଟର ସାହୁ, ଜାଣିବାକୁ ଚାହିଁବି ଯେ ଅଂଶୁଘାତକୁ ନେଇ ବର୍ତ୍ତମାନ କେମିତି କ'ଣ ସଚେତନ କରାଯାଉଛି ଲୋକଙ୍କୁ? କାହିଁକିନା ଅନେକ ସଚେତନତା ପରେ ମଧ୍ୟ ଆମେ ଅଂଶୁଘାତ ଜନିତ ସମସ୍ୟା ଏବଂ କେସେସ୍ ଧୀରେ ଧୀରେ ବଢୁଥିବା ଦେଖୁଛେ ଆମେ। ତେଣୁ ସଚେତନ କେମିତି କ'ଣ କରିବା?
ହଁ, ଦେଖନ୍ତୁ, ସଚେତନ ପ୍ରଥମ କଥା, ଲାଇଫ ଠୁ ମୂଲ୍ୟବାନ ଜିନିଷ କିଛି ନାହିଁ। ତ ଆମେ ଯଦି ଆଉ ଖାଲି ଅଂଶୁଘାତରେ ଡେଥର ଚାନ୍ସ ବି ଅଛି। ଅଂଶୁଘାତ ଗୋଟେ ଜିନିଷ, ଦେହରୁ ଏକ୍ସେସ ଡିହାଇଡ୍ରେସନ ହେଇକି ଯେତେବେଳେ ମିନେରାଲ୍ସ ପଳେଇବ ବ୍ରେନକୁ, ଯେତେବେଳେ କମ ମିନେରାଲ୍ସ, ସୋଡିୟମ ପୋଟାସିୟମ ଇମ୍ବାଲାନ୍ସ ହେବ, ହାର୍ଟ ପ୍ରୋବ୍ଲେମ ହେଇପାରେ, ବ୍ରେନ୍ ପ୍ରୋବ୍ଲେମ ହେଇପାରେ, ମଣିଷର ଡେଥ୍ ବି ହେଇପାରେ। ତ ସଚେତନତା ତ ନିହାତି ଦରକାର। ମୁଁ ଯାହା କହିଲି, ଆମେ ଯଦି ଦରକାର ନଥିବ ଆମେ ବାହାରକୁ ଯିବାନି, ସବୁଠୁ ବଡ କଥା। ଯଦି ଦରକାର ପଡୁଛି, ୱିଥ୍ ପ୍ରପର ପ୍ରୋଟେକ୍ସନ ଆମେ ଯିବା, ପ୍ରପର ପ୍ରୋଟେକ୍ସନ ଯିବା, ପ୍ରପର ଦେହକୁ ରିହାଇଡ୍ରେଟ କରିକି ଯିବା, ଖାଦ୍ୟ ଖାଇକି ଯିବା, ଯେମିତି ଏନର୍ଜି ଥିବ।
ଓକେ ଡକ୍ଟର ସାହୁ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ଅଂଶୁଘାତ ପାଇଁ ମୁଣ୍ଡ ବୁଲାଏ କି?
ଓକେ, ଆପଣଙ୍କର ମୁଣ୍ଡ ବୁଲଉଛି ନା କ'ଣ?
ହଁ।
ହଁ, ଅଂଶୁଘାତ ଗଲେ ମୁଣ୍ଡ ବୁଲେଇବ, ମୁଁ କହିଲିନି କି? ଅଂଶୁଘାତ ଯୋଉ ଦେହରୁ ଡିହାଇଡ୍ରେସନ ହେଲା, ଦେହରୁ ଜଳୀୟ ଅଂଶ ଗଲା। ଜଳୀୟ ଅଂଶ ମାନେ କଣ? ସେଟା ଦେହର ରକ୍ତ କମିଲା। ଦେହର ରକ୍ତ ଯଦି କମିଲା, ବ୍ଲଡ ପ୍ରେସରଟା କମିଲା। ବ୍ଲଡ ପ୍ରେସର ଯଦି କମିବ, ବ୍ରେନକୁ କମ ବ୍ଲଡ ଯିବ। ବ୍ରେନକୁ କମ ବ୍ଲଡ ଗଲେ ମୁଣ୍ଡ ବୁଲେଇବ। ସେଥିପାଇଁ ତାଠୁ ଭଲ ଆମେ ଟିକେ ଯଥେଷ୍ଟ ପାଣି ପିଇବା, ଯେମିତି ସେ ମୁଣ୍ଡ ବୁଲେଇବାଟା କମିଯିବ।
ସରକାରୀ ସ୍ତରରେ ଯଦି ସେତିକି ସଚେତନତା କରାଯାଉଛି, ତାପରେ ମଧ୍ୟ କେସେସ୍ ଅଧିକ ବଢୁଛି କାହିଁ? ଇଏ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ।
ହଁ, ସେଇଟା ଦେଖନ୍ତୁ, ସରକାର ଚେତନା କରାଉଛନ୍ତି, ତା ବିଷୟରେ ଇଏ କରନ୍ତି, କିନ୍ତୁ ସେଇ ଯୋଉ ଇଏଟା ଯାହା ସେଟା ସବୁ ଲୋକଙ୍କ ପାଖ, ଦେଖନ୍ତୁ, ଆପଣଙ୍କ ମିଡିଆ ଥ୍ରୋରେ ଯେତିକି ଇଏ ହେଲା, ଲୋକ ଏଜୁକେସନ, ସବୁଠୁ ବଡ ଜିନିଷ ହଉଛି ଏଜୁକେସନ। ଲୋକ ଯଦି ଏଜୁକେଟେଡ ରହିବେ, ସ୍ୱାସ୍ଥ୍ୟର ଇମ୍ପୋର୍ଟାନ୍ସ ବୁଝିବେ, ଖରା ସନଷ୍ଟ୍ରୋକର ଇମ୍ପୋର୍ଟାନ୍ସ, ସନଷ୍ଟ୍ରୋକ ହେଲେ କଣ କ୍ଷତି କରୁଛି ସେଇଟା ତ ସବୁଠୁ ଜିନିଷ ହଉଛି ଏଜୁକେସନ। ଏଜୁକେସନ ଯଦି ବଢିବ, ଚେତନା ବଢିବ। ତ ସେଇଟା ମୁଁ କହିବି, ଏଜୁକେସନଟା ବଢାନ୍ତୁ, ଅଟୋମେଟିକ ଲୋକ ସବୁ
ଲୋକେ ସଚେତନ ହେବା ନିହାତି ଆବଶ୍ୟକତା ରହିଛି। ଡକ୍ଟର ସାହେବ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ଏଇ ଯୋଉ ଅଂଶୁଘାତ ହଉଛି, ବାହାରୁ ଗଲେ ଅଂଶୁଘାତ ହଉଛି, କିନ୍ତୁ କେତେ ସ୍ଥଳରେ ଘରେ ରହିଲେ ମଧ୍ୟ ଘରେ ବି ଅଂଶୁଘାତ ହଉଛି। ଘରେ ବି ସିନିୟର ସିଟିଜେନ କିମ୍ବା ଅତି ବୟସ୍କ ଲୋକଙ୍କୁ ସେ ଅଂଶୁଘାତ ଦେଖିବାକୁ ମିଳୁଛି। ଏହାର କାରଣ କଣ?
ଡକ୍ଟର ସାହୁ,
ହଁ, ଅଂଶୁଘାତ ଆପଣ ଯୋଉ କହିଲେ ଘରେ ଯୋଉ ହଉଛି, ଘରେ ତାଙ୍କର କଣ ପ୍ରଭାବଟା ପଡୁଛି?
ମୁଣ୍ଡ ବୁଲଉଛି, ଆମ ହଉଛି, ଅଂଶୁଘାତ ଲକ୍ଷଣ ଦେଖାଉଛି।
ଆଚ୍ଛା, ଘରେ ଯଦି ଆମେ ଭେଣ୍ଟିଲେସନଟା ଦେଖନ୍ତୁ, ବାହାର ଆଉ ଭିତରେ, ଆମେ ଭିତରେ ଖାଲି ଖରାଠୁ ବଞ୍ଚିଗଲେ, କିନ୍ତୁ ଯଦି ଭେଣ୍ଟିଲେସନଟା ପ୍ରପର ନହେଲା, ସେ ଯୋଉ ଉତ୍ତାପଟା, ଯୋଉ ହାଇ ଟେମ୍ପରେଚରଟା ଯଦି ବାହାରକୁ ଯଦି ନ ଗଲା, ତାହେଲେ ଏୟାର କଣ୍ଡିସନିଂଟା ବହୁତ ଦରକାର। ଏୟାର କଣ୍ଡିସନିଂ ଯଦି ଆପଣ କରିବେ, ଯେମିତି AC, proper fan, proper ventilation, proper ପାଣି ପିଇବେ, ଆଉ ବୟସ୍କ ଲୋକଙ୍କୁ ସେଟା କମ ହବ। ମୁଁ କହିଲି, ଯେତେ ଦେହରୁ ଝାଳ ବାହାରିବ, ଦେହରେ ଇଲେକ୍ଟ୍ରୋଲାଇଟ୍ କମିବ, ବ୍ଲଡ ପ୍ରେସର କମିବ, ମୁଣ୍ଡ ବୁଲିବ। ତ ସବୁଠୁ ସହଜ କାମ ହଉଛି ପ୍ରତ୍ୟେକ ସବୁ ଘଣ୍ଟେ 2 ଘଣ୍ଟା ଛାଡିକି ORS ପାଣି କିମ୍ବା ଲେମ୍ବୁ ଲୁଣ ଚିନି ପାଣି, ଯୋଉଥିରେ ଆମ ଦେହର ମିନେରାଲ୍ସ ଗୁଡା ଆମ ଦେହକୁ ପଳେଇ ଆସିଲେ ଆଉ ସ୍ୱେଟିଂ ହବନି। ଆଉ ଘରଟାକୁ ଆପଣ ସବୁବେଳେ ଦେଖନ୍ତୁ, ଖିଡକି ଫିଡକି ଟିକେ ଖୋଲା କରି ରଖନ୍ତୁ, କିଛି ସମୟ ପାଇଁ ଫ୍ୟାନ୍ ଲଗେଇ ଦିଅନ୍ତୁ, ପୁଣି ନର୍ମାଲ ହେଇଗଲେ ପୁଣି ବନ୍ଦ କରିଦିଅନ୍ତୁ। ଏମିତି କଲେ ଭେଣ୍ଟିଲେସନଟା ଭଲ ହେଲେ ଆଉ ଆପଣଙ୍କର ଅଂଶୁଘାତ ରିଲେଟେଡ ଜିନିଷ ଘର ଭିତରେ ବି ହବନି।
ଡକ୍ଟର ସାହୁ, ଆମେ ଆଲୋଚନା ମଧ୍ୟ କରିବା ଅଂଶୁଘାତ ସମ୍ବନ୍ଧରେ, ଆହୁରି ଅନେକ ମଧ୍ୟ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କ'ଣ କୁହନ୍ତୁ।
ହ୍ୟାଲୋ।
ମ୍ୟାଡାମ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର, ମୁଁ ଯାଜପୁରରୁ ପୂଜା କହୁଥିଲି।
ଆଜ୍ଞା।
ଅଂଶୁଘାତ ହେଲେ ଆମେ ପ୍ରାଥମିକ ଚିକିତ୍ସା ଘରେ ରହିକି କଣ ପ୍ରାଥମିକ ଚିକିତ୍ସା କରିପାରିବା କି?
ଓକେ ଡକ୍ଟର ସାହୁ।
ହଁ, ଘରେ ରହିକି ମୁଁ ଆପଣଙ୍କୁ ଆଗରୁ ବି ଯାହା କହିଛି, ଘରେ ରହିକି ଆମେ ଆମର ପାଣି, ଖାଦ୍ୟ ୟା ଉପରେ ମେଣ୍ଟେନ କରିବା। ଯଦି ଯୋଉ ଖାଦ୍ୟରେ ବେଶୀ ଜଳୀୟ ଅଂଶ ଅଛି, ସେଇ ଯୋଉ ଖାଦ୍ୟ ଗୁଡାକୁ ଯଦି ବେଶୀ ଖାଇବା, ଯେମିତିକି ତରଭୁଜ, କାକୁଡି, ଅରେଞ୍ଜ, ଗ୍ରେପ୍ସ, ଏସବୁ ଖାଦ୍ୟରେ ଦେହରେ ଜଳୀୟ ଅଂଶ ବି ରହିବ, ଏନର୍ଜି ବି ରହିବ। ଥଣ୍ଡା ଜିନିଷ, କ୍ଷୀର, କଦଳୀ, ଏସବୁ ଜିନିଷ ଗୁଡା ଖାଇବା, ପ୍ରପର ଭେଣ୍ଟିଲେସନ, ଏଇ ଯୋଉ କବାଟ ଝରକାରେ ମେଣ୍ଟେନ କରିବା, ଫ୍ୟାନରେ ରହିବା, ଏସିରେ ରହିବା, ଆମେ ପୁରା ତାଠୁ ପ୍ରିଭେଣ୍ଟ ହେଇକି ରହିବା ଅଂଶୁଘାତରୁ।
ଡକ୍ଟର ସାହୁ, ଜାଣିବାକୁ ଚାହିଁବି ଯେ ଆମେ ଆଲୋଚନାକୁ ଆଗକୁ ବଢାଇବା ଯେ ଭିଟାମିନ୍ ଏବଂ ମିନେରାଲ୍ସ, କେଉଁ କେଉଁ ଭିଟାମିନ୍ ମିନେରାଲ୍ସ ସର୍ଟ ହେଲେ ଅଂଶୁଘାତ ହେବାର ଚାନ୍ସେସ୍ ଥାଏ ବା ଅଂଶୁଘାତ ହେଲେ କେଉଁ କେଉଁ ଭିଟାମିନ୍ ସର୍ଟ ହୁଏ?
ଦେଖନ୍ତୁ, ପ୍ରଥମ କଥା ଅଂଶୁଘାତରେ କୋଉ ଭିଟାମିନଟା ଆମକୁ ପ୍ରୋଟେକ୍ଟ କରେ ମୁଁ ଆଗେ କହିଦଉଛି। ଭିଟାମିନ ସି, ଯୋଉଟା ଆସ୍କର୍ବିକ ଏସିଡ କୁହନ୍ତି, ଯୋଉଟା ସବୁ ଖଟା ଜିନିଷରେ ଥାଏ, ଯେମିତିକି ଲେମ୍ବୁ ହଉ, କମଳା ହଉ, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯିଏକି ଆମ ଇମ୍ୟୁନିଟି ବଢାଏ। ସେଇଟା ହିଁ ଆମକୁ ଅଂଶୁଘାତରୁ ପ୍ରିଭେଣ୍ଟ କରେ। ଆଉ ଦୁର୍ଭାଗ୍ୟବଶତଃ ବେଶୀ ଖରା ହେଲେ ସେଇ ଭିଟାମିନଟା ହିଁ ଦେହରୁ ନଷ୍ଟ ହେଇଯାଏ, ଭିଟାମିନ ସି ନଷ୍ଟ ହେଇଯାଏ। ତା ଛଡା ଭିଟାମିନ B1 ଥାଇମିନ ନଷ୍ଟ ହେଇଯାଏ।
ଭିଟାମିନ ପାଣ୍ଟୋଥେନିକ ଏସିଡ ନଷ୍ଟ ହେଇଯାଏ। ସ୍କିନ୍, ଏଇ ଯେ ଦିଟା ଭିଟାମିନ ନଷ୍ଟ ହୁଏ। ଆଉ ସ୍କିନ୍ ଆମେ ଦେଖିଥିବା ଖରାରେ ପଡ଼ିଲେ ସ୍କିନ୍ ନାଲି ପଡ଼ିଯାଉଛି କିମ୍ବା କିଛି କିଛି ଲୋକଙ୍କର ସ୍କିନ୍ରେ ଝାଳ ହେଇକି ଇଚିଂ ହଉଛି। ସେ କାହିଁକିନା ଥାଏ ଯେ ଯୋଉ ଭିଟାମିନଟା, vitamin C, vitamin A, vitamin E, ଏଇ ଯୋଉ ଜିନିଷଟା ବି ଖରାରେ ନଷ୍ଟ ହେଇଯାଏ, ଯେଉଁଥିପାଇଁ ସ୍କିନ୍ ଇନଫେକ୍ସନ ହୁଏ।
ଓକେ ଡକ୍ଟର ସାହେବ, ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡୁଛନ୍ତି, ତାଙ୍କର ସମସ୍ୟା କଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ, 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 ଶୁଣିପାରୁଛନ୍ତି?
ହ୍ୟାଲୋ।
ସାର୍ କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର।
ଆଜ୍ଞା।
ସାର୍, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି, ଶଶିକାନ୍ତ। ସାର୍, ଅଂଶୁଘାତରେ ଯୋଉ ଆମେ ଧର ଖରାରେ ଯାଉଛେ, ଯଦି ଆସିକିନି ଧର କାମ କରିକିନି ଆସିଲା ବେଳକୁ ଘରେ ଆସିଲେ ପୁରା ଧଇଁ ସଇଁ ଲାଗୁଛି, ସେତେବେଳେ ହଠାତ୍ ସାଙ୍ଗେ ସାଙ୍ଗେ ପାଣି ପିଇବା ଉଚିତ ନା ଆଉ କଣ କେମିତି କଲେ ଭଲ?
ଓକେ ଡକ୍ଟର ସାହେବ।
ସାଙ୍ଗେ ସାଙ୍ଗେ ପାଣି ପିଇବାଟା ମୁଁ କହିବିନି ଉଚିତ ନାହିଁ, କାହିଁକିନା ସାଙ୍ଗେ ସାଙ୍ଗେ ପାଣି ପିଇଲେ ଥ୍ରୋଟ୍ ଇନଫେକ୍ସନ ହବାର ଚାନ୍ସ ଅଛି। ଆପଣ କିଛି ସମୟ ଆଗେ ରହିବେ, ଆଗେ ଓଦା କପଡ଼ାରେ ପୋଛା ପୋଛି କରିକି ଟିକେ ଯେତେବେଳେ ବଡିଟା ରିଲାକ୍ସ ହେବେ, ତାପରେ ଥଣ୍ଡା ପାଣିଟା ପିଅନ୍ତୁ। ନହେଲେ ଥ୍ରୋଟ୍ ଇନଫେକ୍ସନର ଚାନ୍ସ ବହୁତ ଜଲ୍ଦି ବଢିଯିବ। ଆପଣ ଦେଖିଥିବେ ଛୋଟ ପିଲାମାନେ ଆସିକି ପିଇଦେଲେ ଫାଷ୍ଟ ତାଙ୍କ ଟନସିଲାଇଟିସ୍, ଥ୍ରୋଟ୍ ଇନଫେକ୍ସନ ହେଇକି। ତ ସାଙ୍ଗେ ସାଙ୍ଗେ ପାଣି ପିଇବାଟା ଉଚିତ ନୁହେଁ ମୁଁ କହିବି। ଟିକେ ସମୟ ପୋଛା ପୋଛି ହେଇକି ରେଷ୍ଟ ନେଇ ସାରିଲା ପରେ ପାଣି ପିଇବାଟା ଉଚିତ।
ଓକେ, ଭଲ ଏବଂ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ନିଶ୍ଚିତ ଭାବରେ ଥିଲା ଦର୍ଶକଙ୍କ ତରଫରୁ। ଡକ୍ଟର ସାହେବ, ଜାଣିବାକୁ ଚାହିଁବି ଯେ ଯଦି ଅଂଶୁଘାତ ହେଉଛି ତାହେଲେ କେଉଁ ଅର୍ଗାନ ଅଧିକ ମାତ୍ରାରେ ଆଫେକ୍ଟେଡ ହେବ?
ହଁ, ଦେଖନ୍ତୁ, ଅଂଶୁଘାତରୁ ଆମେ ସବୁବେଳେ କହିଲେ ଯେ ଡିହାଇଡ୍ରେସନ ହଉଛି, ଦେହରୁ ଜଳୀୟ ଅଂଶ ଯାଉଛି, ତ ଦେହରେ ବ୍ଲଡ କମୁଛି, ତ ଯୋଉ ଯୋଉ ଅଲମୋଷ୍ଟ ସବୁ ଅର୍ଗାନ ଆଫେକ୍ଟ କରୁଛି, କାରଣ ବ୍ଲଡ ଯଦି ଦେହରେ କମିଲା ସବୁ ଅର୍ଗାନକୁ ବ୍ଲଡ ଦରକାର, ସବୁ ଅର୍ଗାନ ଆଫେକ୍ଟ ହେବ। କିନ୍ତୁ ସବୁଠୁ ପ୍ରମୁଖ ଅର୍ଗାନ ଯିଏ ଫାଷ୍ଟ ଆଫେକ୍ଟ କରୁଛି ହାର୍ଟ, କାରଣ ସିଏ ହିଁ ବ୍ଲଡ ପମ୍ପ କରୁଛି। Heart, lungs, liver, kidney, brain, skeletal muscle, ଆମ ମାଂସ। ସେଥିପାଇଁ ଟିକେ ସମୟ ଆମେ ଖରାରେ ବେଶୀ ସମୟ ବୁଲିଲେ ଆମ ମାଂସପେଶୀ ପେନ୍ ହୁଏ, କାରଣ ମସଲ୍ସ ଗୁଡାକୁ ସବୁଠୁ ବେଶୀ ଆଫେକ୍ଟ କରେ, କାରଣ ମସଲ୍ସରୁ ମିନେରାଲ୍ସ ଗୁଡା ଲସ୍ ହେଇକି ଆମ ମସଲ ପେନ୍, ମସଲ କ୍ରାମ୍ପିଂ ହୁଏ। ଏଇ ଯୋଉ ଅର୍ଗାନ ଗୁଡା ସବୁଠୁ ବେଶୀ ଆଫେକ୍ଟ ହୁଏ।
ଓକେ ଡକ୍ଟର ସାହେବ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ତ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି, ଆମେ ଯଦି ଦେଖିବା କୋହଲା ପାଗ ରହିଛି ଏବଂ ବର୍ଷା ମଧ୍ୟ ହେଉଛି ଅନେକ ସ୍ଥାନରେ, କିନ୍ତୁ କିଛି ଦିନ ପରେ ପୁଣି ଥରେ ମଧ୍ୟ ଗରମ ଗୁଳୁଗୁଳି ଅଧିକ ଲାଗି ରହିବ, ଖରା ମଧ୍ୟ ବଢିବ, ତ ସେ ସମୟରେ ଲୋକଙ୍କ ପାଇଁ ସଚେତନ ବାର୍ତ୍ତା ଆପଣ କଣ ଦେବେ?
ହଁ, ସଚେତନ ସବୁଠୁ ଭଲ ହଉଛି ଯାହା ମୁଁ ସବୁ କହିଲି। ଏବେ ସିନା ଆପଣଙ୍କ କ୍ଲାଇମେଟଟା ଠିକ ଅଛି, ଆଗକୁ କ୍ଲାଇମେଟ ଖରାପ ବି ହେଇପାରେ। ସେଇ ସମାନ ସତର୍କ ରହିବା, ଆମେ ପ୍ରିଭେନ୍ସନ ନବା, ଗଲାବେଳେ ନିଜ ହାତରେ ପାଣି ବୋଟଲ, ଛତା ଏସବୁ ଧରିକି ଯିବା, ଆଉ ଘରକୁ ଯିବା ପୂର୍ବରୁ ଆମେ ସବୁ ଇଏ ନେଇକି ଯିବା, ଆମର ସବୁ ଖାଇକି ଭଲସେ ଯିବା, ପାଣି ଭଲସେ ପିଇବା, ବାହାରେ ବେଶୀ ସମୟ ବୁଲିବାନି, କାହିଁକିନା ବାହାରେ ଯୋଉ ଲୋକମାନଙ୍କର ଗୋଟେ ଧାରଣା ଅଛି ଯେ ବାହାରେ ରହିଲେ ଭିଟାମିନ ଡି ଟା ହବ। ତ ଭିଟାମିନ ଡି ନ ହେଇକି ସେଟା ଭିଟାମିନ ଡି ଟା ସକାଳ 8ଟା ପର୍ଯ୍ୟନ୍ତ ସେଇ ଯୋଉ ଖରା ଭୋରୁ ଭୋରୁ ଯୋଉ ଇଏ ସନରେଜ ରେ ସେଇଠି ଭିଟାମିନ ଡି ଟା ହୁଏ।
ଓକେ,
କିନ୍ତୁ ଦିନ 9ଟାରୁ 4ଟା ଯଦି ବେଳେ ଖାଲି ଇନଫ୍ରାରେଡ ଅଲ୍ଟ୍ରାଭାୟୋଲେଟ ହେଇକି ସ୍କିନ୍ କ୍ୟାନ୍ସର ହେବାର ଚାନ୍ସ ଅଛି, ମେଲାଜମା, ସ୍କିନ୍ ଇନଫେକ୍ସନ, ବହୁତ ସାରା ରୋଗ ହବାର, ପ୍ରିମେଚୁର ଏଜିଂ, ଲୋକଙ୍କର ଏଜ ମାନେ ଜଲ୍ଦି ତାଙ୍କର ବୟସ ଏଇ ଯୋଉ ବୃଦ୍ଧା ହେଇଯିବେ ଡ୍ୟୁ ଟୁ ଏନଜାଇମ ନଷ୍ଟ ହବ, ପ୍ରୋଟିନ ନଷ୍ଟ ହବ ଦେହର। ତ ସେଇଥିପାଇଁ ଯେତେ କମ ଖରାକୁ ଏଇ ଯୋଉ, କାହିଁକିନା ଏଇ ଯୋଉ ଖରାରେ କିଛି ଆମର ଭିଟାମିନ ଡି କିଛି ଆସିବନି, କିନ୍ତୁ ଇନଫ୍ରାରେଡ ଆଉ ଅଲ୍ଟ୍ରାଭାୟୋଲେଟ ରେଜ୍ ଆସିକି ଦେହରେ କ୍ୟାନ୍ସର ଆଉ ଏଜିଂ ପ୍ରୋସେସଟାକୁ ଆକ୍ସେଲରେଟ ବଢେଇଦବ,
ଶରୀର ଉପରେ ଖରାପ ପ୍ରଭାବ ପକାଇବ। ସଂକ୍ଷେପରେ ଜାଣିବାକୁ ଚାହିଁବି ଡକ୍ଟର ସାହୁ ଯେ ଖାଦ୍ୟପେୟ ଉପରେ କେମିତି କଣ ଯତ୍ନ ନେବେ, କଣ କଣ ଖାଇବା ଉଚିତ ଖାସ କରି ଖରାଦିନ ସମୟରେ?
ହଁ, ଆମେ ବେଶୀ ଖାଦ୍ୟ ତ ଯୋଉ ଖାଦ୍ୟରେ ଯେତେ ପାଣି ଅଂଶ ଯୋଉଟା ଅଧିକା ଥିବ ତା ଉପରେ ବେଶୀ ଧ୍ୟାନ ଦେବା କଥା। ଯେମିତିକି ମୁଁ କହିଲି କାକୁଡି ହଉ, ତରଭୁଜ ହଉ, ଫଳ ଯେତେ ସବୁ ଫଳ ମୂଳ ହଉ, ପ୍ଲେଣ୍ଟି ORS, ଘରେ ଲେମ୍ବୁ ଲୁଣ ପାଣି, ସେଇଟା ଉପରେ ଧ୍ୟାନ ଦିଅନ୍ତୁ। ଆଉ ପ୍ଲେନ୍ ଭାତ ଡାଲି, ବେଶୀ ମାଛ ମସଲା ଜିନିଷ ଖାଆନ୍ତୁନି ଯୋଉଟା କି ଆହୁରି ଏଇ ଯୋଉ ପାଣିକୁ ଟାଣିବ।
ଓକେ, ମସଲା ଜିନିଷ ଖାଆନ୍ତୁ ନାହିଁ ଏବଂ ସଫିସିଏଣ୍ଟ ପାଣି ପିଅନ୍ତୁ ଏବଂ ତା ସହିତ ଆଜ୍ଞା
ଆଉ ଗୋଟେ ଜିନିଷ କହିବି, ଚାହା, ସିଗାରେଟ, ଇଏ ଏଇ ସବୁ ଜିନିଷ ଗୁଡା, ମଦ୍ୟପାନ, ଟବାକୋ, ଏଗୁଡା ବେଶୀ, କାରଣ ୟାର ସବୁଠୁ ବଡ ସାଇଡ ଇଫେକ୍ଟ ହଉଛି ଚାହା କି କଫି ପିଇଲେ ଦେହରୁ ପରିସ୍ରା ବେଶୀ ହବ।
ତ ଖରାଦିନେ ଓକେ,
ଦେହରୁ ପରିସ୍ରା ବେଶୀ ହେଲେ ସେଇ ଜଳୀୟ ଅଂଶ ତ ଯାହା ଯାଉଥିଲା ଯାଉଥିଲା, ଖରା ଯୋଗୁ ପରିସ୍ରା ଥରେ ବି ଆହୁରି ଯିବ। ତ ଚାହା, କଫି, ଆଲକୋହଲ ୟାଠୁ ଯେତେ ଦୂର ରହିବେ ସେତେ ଅଧିକା ଭଲ।
ଏବଂ ଖରାଦିନେ ଖାସ କରି ଏସବୁ ଠାରୁ ଦୂରେଇକି ରହିବା।
ଏଗୁଡ଼ା ବିଲକୁଲ ବିଲକୁଲ ନାହିଁ। କଫି, ଚାହା, ଆଲକୋହଲ ତ ଟୋଟାଲି ନାହିଁ।
ଓକେ ଓକେ, ଯେତେ ଯତ୍ନବାନ ହେବେ ସେତେ ଆପଣ ସୁସ୍ଥ ମଧ୍ୟ ରହିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।